ପ୍ରଶ୍ନକାଳରେ ଉଠିଲା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ବିଜେପି ସଦସ୍ୟଙ୍କ ଗୃହ ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ। ପୋଷ୍ଟର ଦେଖାଇ ବିଜେପିର ସଦସ୍ୟ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ବିଜେପି କଂଗ୍ରେସ ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ସଦସ୍ୟ ମଧ୍ୟ ହୋହାଲ୍ଲା କରିଥିଲେ। ଫଳରେ ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଏହାପରେ ଗୃହ ବାହାରେ ବିଜେପିର ସଦସ୍ୟ ପ୍ରତିବାଦ କରିଛନ୍ତି। ରାହୁଲ କ୍ଷମା ମାଗନ୍ତୁ ବୋଲି ବିଜେପିର ସଦସ୍ୟ ଦାବି କରିଛନ୍ତି। ଅଜୟ କୁମାରଙ୍କ ମନ୍ତବ୍ୟ ନେଇ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବାକୁ ଦାବି କରିଛନ୍ତି।
ଜାଣିଥିବେ ଯେ ବାଲେଶ୍ୱର ଜିଲ୍ଲା ଏକ
କଂଗ୍ରେସ ଦଳକୁ ମୋର ଅପିଲ କରିବା କଥା, ସେମାନେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ତାଙ୍କୁ ସମର୍ଥନ କରିବା ବଦଳରେ ଯେଭଳି ଭାବରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ଏକ ଗୃହରେ ମାନେ ଆମର ଭାରତୀୟ ଜନତା ପାର୍ଟି ଏ କଥାକୁ ଦାବି ରଖୁଛି, ଏ କଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ ଏବଂ ସେଥିପାଇଁ କିଭଳି ଭାବରେ ନିନ୍ଦା ପ୍ରସ୍ତାବ ଆସିବ ଏବଂ କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ, ରାହୁଲ ଗାନ୍ଧୀ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ, ତେବେ ଯାଇକରି ଆମେ ଏ କଥାକୁ ଆମେ ବିରତ ରହିବୁ, ନହେଲେ ଏହାକୁ ଆମେ ନିଶ୍ଚିତ ଭାବରେ ଆହୁରି ଜୋରଦାର ଆମେ କରିବୁ।
ରାହୁଲ ଗାନ୍ଧୀ କ'ଣ ବିଜେପି ବାଲାଙ୍କର ଖମ୍ବାରି? ରାହୁଲ ଗାନ୍ଧୀ କ୍ଷମା ମାଗିବେ? କ'ଣ ବି ମାଗିବେ? ବିଜେପି ବାଲା କ'ଣ ଜାଣିଲେଣି? ସେ ଷ୍ଟେଟମେଣ୍ଟର କିଛି ଅର୍ଥ ବୁଝିଛନ୍ତି? ଖାଲି ଡ୍ରାମା କରୁଛନ୍ତି। ତାଙ୍କ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମାରୁ ସେ ଓହରି ଯାଆନ୍ତୁ। କଥାଟା ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, କ'ଣ ନାହିଁ, ଡିଟେଲ ବୁଝିବା ଦରକାର। ଓଡ଼ିଶାରେ ଗରିବ ଜନସାଧାରଣଙ୍କର ଟ୍ୟାକ୍ସରୁ ବିଧାନସଭା ଚାଲୁଛି, କାହା ବାପା ପୈତୃକ ସମ୍ପତ୍ତିରେ ଚାଲୁନି। ତାକୁ ବିଧାନସଭା ଜିରୋ ଆୱାର ଆସିଥାନ୍ତା, ଆଲୋଚନା କରିପାରିଥାନ୍ତେ। ଏ କୁଚିନ୍ ଆୱାରରେ ଟିଭିରେ ଦେଖିବା ପାଇଁ ଯେ ଆମେ ଆଦିବାସୀଙ୍କ ପାଇଁ କାନ୍ଦୁଛୁ, ଆମ ଆଖି ଲୁହ ବାହାରୁନି।
ଏ ବିଷୟରେ ଯିଏ କରିଛି, ଯିଏ ଯଦି କୁତ୍ସା ଦେଇଛି, ସେଇଟା ନିନ୍ଦନୀୟ। କିନ୍ତୁ ଏ ବିଧାନସଭାଟା ଠିକ୍ରେ ଚାଲୁ ଏବଂ ତୁ ତୁ ମେ ମେରୁ ଆମେ ଜାଣିଛୁ ଯେ ଭାରତବର୍ଷରେ ବିଭିନ୍ନ ସମୟରେ ଯେଉଁ ଜାତୀୟ ଦଳମାନେ ତାଙ୍କର କଥାକୁ ଜାହିର କରିବା ପାଇଁ ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ବିଧାନସଭାରେ ଓଡ଼ିଶାର ଏବଂ ତାଙ୍କର ଯାହା ମତ ସେ ଜିରୋ ଆୱାର ତ ଉଠେଇଲେ ଏବଂ ତାଙ୍କ କଂଗ୍ରେସ ଦଳ ନେତା ରେସ୍ପନ୍ସ ଦେଲେ, ଏଥିରେ ମାନ୍ୟବର ବାଚସ୍ପତି ସେ ବିଷୟରେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଆମେ ବିଧାୟକ ହିସାବରେ ଚାହୁଁଛୁ ଯେ ବିଧାନସଭାରେ ପ୍ରସଙ୍ଗ ତ ଉଠିଲା ଏବଂ ପ୍ରସଙ୍ଗର ତାର ବି କଥା କଟାକଟି ହେଲେ, ତେଣୁ ତାପରେ ଆମେ ଆଶା କରୁଛୁ ଅପରାହ୍ନରେ ବିଧାନସଭା ଠିକ୍ରେ ଚାଲିବ।